ସାଲେପୁର ବ୍ଲକ୍ ପଶ୍ଚିମ କଚ୍ଛ ସାତପଟିଆଠାରେ ସଂଖ୍ୟା ଲଘୁ ସେଲ୍ର ଇଦ୍ ମିଳନରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କଣ୍ଟାବାଞ୍ଝି ପୂର୍ବତନ ବିଧାୟକ ଆୟୁବ ଖାଁ ଓ ସଭାରେ ସଭାପତିତ୍ୱ କଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ପାଳନ ହେଉଛି ଇଦ୍ ମିଳନ, କିନ୍ତୁ ପଶ୍ଚିମ କଚ୍ଛରୁ ଆସୁଛି ଇଦ୍ ମିଳନର କିନ୍ତୁ ପଶ୍ଚିମ କଚ୍ଛରୁ ଆସୁଛି ଇଦ୍ ମିଳନର କିନ୍ତୁ ପଶ୍ଚିମ କଚ୍ଛରୁ ଆସୁଛି ଇଦ୍ ମିଳନକୁ ନେଇ ନିଆରା ଚିତ୍ର। ଗୋଟିଏ ମଞ୍ଚରେ ସାମିଲ ହୋଇ ଭାଇଚାରାର ବାର୍ତ୍ତା ଦେଲେ ମୁସଲମାନଙ୍କ ମୌଲବୀ ଓ ହିନ୍ଦୁ ଧର୍ମର ପଣ୍ଡିତ। ଉଭୟ ଧର୍ମ ସଂସ୍କାରକ ଓ ଗୋଟିଏ ବାର୍ତ୍ତା ଥିଲା, ଆଲ୍ଲାହ ଓ ଈଶ୍ୱର ଏକ। ଅନ୍ୟର ସେବାରେ ନିଜକୁ ଉତ୍ସର୍ଗ କରି ଆଲ୍ଲାହ ଓ ଈଶ୍ୱରଙ୍କ ଆଶିଷ କୃପା ଲାଭ କରିବା। ଏହି ଇଦ୍ ମିଳନକୁ ସଂଖ୍ୟା ଲଘୁ ମୁସଲମାନ ଭାଇମାନେ ଜାକଜକମରେ ପାଳନ କରିଥିଲେ। କଣ୍ଟାବାଞ୍ଝି ପୂର୍ବତନ ବିଧାୟକ ଆୟୁବ ଖାଁ କହିଥିଲେ, ଇଦ୍ର ଅର୍ଥ ହେଉଛି ଖୁସି। ଖୁସି ସହିତ ଯୋଡ଼ି ହୋଇ ଭାଇଚାରାର ବାର୍ତ୍ତା ଦେବା ହେଉଛି ଇଦ୍ ମିଳନ।
ଦେଖନ୍ତୁ, ଆଜି ସାଲେପୁର ଏବଂ ଟାଙ୍ଗୀ ଉଭୟ ବ୍ଲକର ମୁସଲମାନ ହିନ୍ଦୁ ଭାଇମାନଙ୍କ ଭିତରେ ଗୋଟେ ଇଦ୍ ମିଳନ କରାଯାଇଥିଲା ଏ ପବିତ୍ର ମାଟି ସାତବେଡ଼ିଆଠାରେ। ଆଜି ବରେଣ୍ୟ ଅତିଥି ଭାବରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାଁ ମହୋଦୟ ଯୋଗ ଦେଇଥିଲେ। ଆମ ଅଞ୍ଚଳର ସମସ୍ତ ମୋ ପ୍ରିୟ ମୁରବୀ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ଇଦ୍ ମିଳନ ହେଉଛି ଭାଇଚାରାର ପର୍ବ ଏବଂ ଇଏ ହେଉଛି ଶାନ୍ତିର ପର୍ବ, ଇଦ୍ ଏକତାର ବିକାଶର ପର୍ବ। ଆପଣ ଜାଣିଛନ୍ତି, ସାଲେପୁରରେ ଆମେ ହିନ୍ଦୁ ମୁସଲମାନ ମିଳିମିଶି କରି ଉଭୟ ପର୍ବ ପାଳନ କରିଥାଉ। ବିକାଶ ମଧ୍ୟ ଚାଲିଛି। ସେ ବିକାଶରେ ମଧ୍ୟ ହିନ୍ଦୁ ଭାଇମାନଙ୍କର ଯେତିକି ଅବଦାନ ରହିଛି, ମୁସଲମାନ ଭାଇଙ୍କର ସେତିକି ଅବଦାନ ରହିଛି ଏବଂ ସେଥିପାଇଁ ଏ ନିଆରା ଅଞ୍ଚଳ। ମୁଁ ଏ ପବିତ୍ର ଦିନରେ ଆଜି ସମସ୍ତଙ୍କୁ ନମ୍ରତାର ସହ ନିବେଦନ କରିବି, ଯେଉଁଭଳି ମାନସିକତା ଚିନ୍ତା ରହିଛି ହିନ୍ଦୁ ଏବଂ ମୁସଲମାନ ଭାଇ ଭିତରେ, ସେ ଅତୁଟ ରହୁ ଏବଂ ସମସ୍ତେ ଆମେ କିପରି ଭାବରେ ମିଳିମିଶି ସବୁ କାର୍ଯ୍ୟକୁ କରିବା, ଯାହାଦ୍ୱାରା ଆମ ଭାରତବର୍ଷ ବିଶ୍ୱକୁ ଗୋଟେ ବାର୍ତ୍ତା ଦେବ ଯେ ଏଠି ହିନ୍ଦୁ, ମୁସଲମାନ, ଶିଖ ଏବଂ ସବୁ ଭାଷାଭାଷୀ ରହି ମିଳିମିଶି କାମ କରୁଛନ୍ତି ଏବଂ ଭାରତବର୍ଷ ଧର୍ମ ରାଷ୍ଟ୍ର ଯେଉଁ ଅତୀତ ଦିନ ଅଛି, ତାହା ଅତୁଟ ରହିବ।
ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ବାପା ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରାଙ୍କ ସହ ଥିବା ଉତ୍ତମ ସମ୍ପର୍କକୁ ବଖାଣିଥିଲେ। ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଇଦ୍ ମିଳନ ଭାଇଚାରା ଓ ସଦ୍ଭାବନାର ବାର୍ତ୍ତା ଦେଉଛି। ଆଜି ଏ ଇଦ୍ ମିଳନ ଆମକୁ ଏକତା ସୂତ୍ରରେ ବାନ୍ଧି ରଖିବ ନିଶ୍ଚିନ୍ତ। ଏହି କାର୍ଯ୍ୟକ୍ରମରେ ସବୁଠୁ ରୋଚକ କଥା ହେଲା, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ବିଜେଡି ପକ୍ଷରୁ ହେଉଥିବା ଇଦ୍ ମିଳନରେ ଯୋଗ ଦେଇଥିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତଥା ବିକାଶ ମଞ୍ଚ ଅଧ୍ୟକ୍ଷ ବିଶ୍ୱେଶ୍ୱର ସ୍ୱାଇଁ। ଏବେ ବି ନୂଆ ସରକାର ଆସିବା ପରେ ବି ନେତା ଭୁଲି ପାରିନାହାନ୍ତି ନବୀନ ପଟ୍ଟନାୟକଙ୍କ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶ୍ୱେଶ୍ୱର ସ୍ୱାଇଁ ଓ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଗୋଟିଏ ମଞ୍ଚରେ ଦେଖି ଅନେକ ଦର୍ଶକ ମନେ ପକାଇଥିଲେ ସେ ସ୍ଲୋଗାନକୁ, "ଆମେ ସ୍ୱାଧୀନ, ଆମ ନେତା ନବୀନ"। ଏହି କାର୍ଯ୍ୟକ୍ରମକୁ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟକୁ ଭାଇଚାରାର ବାର୍ତ୍ତା ଦେଇଥିଲା। ଅନେକ ଯୁବ ଛାତ୍ର ନେତାଙ୍କ ସମେତ ଦଳୀୟ ପଦାଧିକାରୀ ଓ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ।
ଇଦ୍ର ମାନେ ହେଉଛି ଖୁସି ଏବଂ ଇଦ୍ ମିଲନ ମାନେ ହେଉଛି ଖୁସିର ମିଲନ। ଏଥିରେ ସମସ୍ତେ ଆମର ଓଡ଼ିଆ ଜାତି, ହିନ୍ଦୁ, ମୁସଲିମ ସମସ୍ତେ ଓଡ଼ିଆ ଜାତିର ଲୋକ। ଧର୍ମ ବିଭିନ୍ନ ହେଇପାରେ, କିନ୍ତୁ ସମସ୍ତେ ଓଡ଼ିଆ। ଆଜି ଖୁସି ହେଇକରି ସମସ୍ତେ ଇଦ୍ ମିଲନ ପ୍ରୋଗ୍ରାମରେ ଯୋଗ ଦେଇଛନ୍। ମୋତେ ବି କଣ୍ଟାବାଞ୍ଜିରୁ ନିମନ୍ତ୍ରଣ ପାଇକରି ମୁଁ ବି ଆସିଛି। ସେଥିପାଇଁ ଏ ଅଞ୍ଚଳର ଆମର ହାଇଦର ଭାଇ, ଆମର ତାହିର ଭାଇ, ଅନ୍ୟାନ୍ୟ ତାଙ୍କର ସାଙ୍ଗରେ ଯେନ୍ମାନେ ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍, ବିଶେଷ କରି ଆମର ଆପଣଙ୍କର ଏ ଅଞ୍ଚଳର ବିଧାୟକ ଯେ କି ମୋର ପୁତ୍ରା ହେବେ, ତାଙ୍କର ବାପା ମୋର ଗୁରୁ ଥିଲେ। ତାଙ୍କ ସାଙ୍ଗରେ ମୁଁ 2004ରୁ 9 ବିଧାନସଭାରେ ରାଜନୀତିକ ଶିକ୍ଷା ତାଙ୍କନୁ ଗ୍ରହଣ କରିଥିଲି ଏବଂ ଆଜି ସୁଯୋଗ ପାଇଥିଲି, ତାଙ୍କ ନିମନ୍ତ୍ରଣ ହିସାବରେ ଆସିକରି ଏଠି ଯୋଗ ଦେଇଛେ। ଏ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଉତ୍କଳ ଜନନୀ।
मैं डॉक्टर रमन रमापति दास, महंत श्री श्री दधिबावन जी मठ, पश्चिम कच्छ।
हमारे भारतीय परंपरा और संस्कार रहा है सदियों से, कहीं हमारा कोई भेदभाव नहीं रहा है। हिंदू हो, मुस्लिम हो, सिख हो, ईसाई हो, जैन हो, बौद्ध हो या किसी भी मजहब को, धर्म को मानने वाले लोग हों, सब में ईद बहुत ही सौहार्द, कौमी एकता का यह एक परिचायक है। एक दूसरे के साथ मिल करके, एक दूसरे के साथ कंधे से कंधे मिल करके देश को कैसे आगे बढ़ाएं, स्वयं को कैसे आगे बढ़ाएं। सभी धर्मों का एक ही संदेश है, सबकी खुशहाली। सभी धर्मों का एक ही संदेश है, ना आपस में बैर रखना और किसी तरह का कोई मनमुटाव नहीं। इस गांव की यह बहुत अनूठी परंपरा रही है। इस गांव में आप सामान्य दिनों में भी आप आएँ तो आपको एक दूसरे के साथ कंधे से कंधे मिला हुआ आप पाएंगे।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।